ଆଦରର ଛାତ୍ରଛାତ୍ରୀ ସମସ୍ତଙ୍କୁ ଶୁଭ ସକାଳ। ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମରେ ତୁମ ସମସ୍ତଙ୍କୁ ସ୍ୱାଗତ। ଗତ ପିରିୟଡ଼ରେ ପଢ଼ିଥିବା କିଛି ପ୍ରଶ୍ନର ଉତ୍ତର ଦିଅ। କହିଲ, ଆକବରନାମା କିଏ ରଚନା କରିଥିଲେ? ହଁ, ଆବୁଲ ଫାଜଲ। ଅମୀର ଖୁସରୁଙ୍କ କେଉଁ ରଚନାରୁ ଆଲାଉଦ୍ଦିନ ଖିଲିଜିଙ୍କ ରାଜ୍ୟଜୟ ବିଷୟରେ ଜଣାପଡ଼େ? ହଁ, ଠିକ୍, ଖାଜାଇନ ଉଲ୍ ଫୁତୁ। ଶାହାନାମା କେଉଁ ଐତିହାସିକ ଲେଖିଥିଲେ? ଫିରଦୋସି ଲେଖିଥିଲେ। ଭାବୁଛି ତୁମେମାନେ ସମସ୍ତେ ଦୋହା ଶୁଣିଥିବ। ଦୋହା ଦୁଇ ଧାଡ଼ିର ରଚିତ ଏକ ପଦ। ପ୍ରତ୍ୟେକ ଦୋହାରେ କେବଳ ଗୋଟିଏ ଭାବ ହିଁ ପ୍ରକାଶ ପାଇଥାଏ। କିଏ କହିପାରିବ କି ଗୋଟିଏ ପଦ? ଶୁଣ, ମୁଁ ପଦଟିଏ ଆବୃତ୍ତି କରୁଛି। ଗୁରୁ ଗୋବିନ୍ଦ ଖଡ଼େ କାକେ ଲାଗୁ ପାଏ, ବଳିହାରୀ ଗୁରୁ ଅପନେ ଗୋବିନ୍ଦିଓ ବତାଏ। ଏ ହେଉଛି ଦୋହାର ଗୋଟିଏ ପଦ। ଏହିପରି ଅନେକ ପଦ ରହିଛି। ବିଜକ ଗ୍ରନ୍ଥରେ ଥିବା ଦୋହାରୁ କବୀରଙ୍କ ଧର୍ମବାଣୀ ସମ୍ବନ୍ଧରେ ଜାଣି ହୋଇଥାଏ। ଆଦିଗ୍ରନ୍ଥ ବା ଗୁରୁଗ୍ରନ୍ଥ ସାହେବରୁ ନାନକଙ୍କ ନୀତିବାଣୀ ସମ୍ପର୍କରେ ସୂଚନା ମିଳିଥାଏ। ଶ୍ରୀ ଚୈତନ୍ୟଙ୍କ ବାଣୀ ଚୈତନ୍ୟ ଚରିତାମୃତ ନାମକ ପୁସ୍ତକରୁ ଜାଣି ହୋଇଥାଏ। କୃଷ୍ଣଦେବ ରାୟଙ୍କର ଆମୁକ୍ତ ମାଲ୍ୟବ ପୁସ୍ତକରୁ ବିଜୟନଗର ରାଜ୍ୟ ଏବଂ ଏହାର ଶାସନ ବିଷୟରେ ଜଣାପଡ଼ିଥାଏ। ଗୋଆରେ ଥିବା ସେଣ୍ଟ ଜାଭିୟର୍ସ ଚର୍ଚ୍ଚ ନଥିରୁ ଭାରତରେ ପର୍ତ୍ତୁଗୀଜମାନଙ୍କ କାର୍ଯ୍ୟକଳାପ ସମ୍ପର୍କରେ ସୂଚନା ମିଳେ। କଲିକତାରେ ଥିବା ଦୁର୍ଗ ଫୋର୍ଟ ୱିଲିୟମର ନଥିରୁ ଭାରତରେ ଇଂରେଜମାନଙ୍କର ପ୍ରାଥମିକ କାର୍ଯ୍ୟକଳାପ ବିଷୟରେ ଜାଣି ହୋଇଥାଏ। ଅଭିଲେଖ ଜଣେ ଶାସକଙ୍କ ସମ୍ପର୍କରେ ଧାରଣା ଦେଇଥାଏ। ଏହା ପ୍ରସ୍ତର, ତାମ୍ରପଟା ଏବଂ ମୁଦ୍ରାରେ ବିଭିନ୍ନ ଲିପିରେ ଖୋଦିତ ହୋଇଥାଏ। ଅଭିଲେଖ ଗୁଡ଼ିକରୁ ରାଜାମାନଙ୍କର ରାଜ୍ୟଜୟ, ଶାସନ ପ୍ରଣାଳୀ, ଭୂମିଦାନ ଆଦି ବିଷୟ ସମ୍ପର୍କରେ ଜାଣି ହୋଇଥାଏ। ଅଭିଲେଖମାନଙ୍କରୁ ଓଡ଼ିଶାର ସୋମବଂଶୀ ଓ ଗଙ୍ଗବଂଶୀମାନଙ୍କର ଇତିହାସ, ଦକ୍ଷିଣ ଭାରତରେ ରାଜତ୍ୱ କରୁଥିବା ଚୋଳ, ପାଣ୍ଡ୍ୟ, ଯାଦବ ଆଦି ରାଜବଂଶର ଇତିହାସ ଜଣାପଡ଼ିଥାଏ। ମଧ୍ୟଯୁଗରେ ଛାପାଖାନା ନଥିବାରୁ ପାଣ୍ଡୁଲିପି ଗୁଡ଼ିକ ଅନ୍ୟମାନଙ୍କ ଦ୍ୱାରା ଲେଖାଯାଉଥିଲା। ଅନୁକରଣ କରୁଥିବା ବ୍ୟକ୍ତି ବେଳେବେଳେ ନିଜ ମନରୁ କିଛି ଲେଖିଦେବା ଦ୍ୱାରା ଅନେକ ଐତିହାସିକ ପ୍ରମାଦ ଦେଖାଯାଉଥିଲା। ଫଳରେ ଅଧିକାଂଶ ଲେଖକ, କବି ଓ ଐତିହାସିକମାନଙ୍କର ମୂଳ ଲେଖା ହସ୍ତଗତ ହୋଇପାରିନାହିଁ। ବର୍ତ୍ତମାନ କୁହ, ଇତିହାସ ରଚନା କରିବାର ଉପାଦାନ ଗୁଡ଼ିକ କ'ଣ? ହଁ, ଇତିହାସ ରଚନା କରିବାର ଉପାଦାନ ଗୁଡ଼ିକ ହେଲା ଐତିହାସିକମାନଙ୍କ ଲେଖନୀ, ସନ୍ଥମାନଙ୍କର ରଚିତ ପୁସ୍ତକ, ଅଭିଲେଖ, ପାଣ୍ଡୁଲିପି, ନଥିପତ୍ର, ଦିନଲିପି ବା ଡାଏରୀ, ତାଳପତ୍ର ପୋଥି ଇତ୍ୟାଦି। ତାଳପତ୍ର ପୋଥିକୁ କିପରି ରଖୁଥିବେ ପିଲାଏ? ତାଳପତ୍ର ପୋଥି ତଥା ପୁସ୍ତକର କାଗଜକୁ ଉଇ ଖାଇଦେବାର ଭୟ ଥାଏ। ତେଣୁ ବୈଜ୍ଞାନିକ ପଦ୍ଧତି ଅନୁସରଣ କରି ଏହି ଉପାଦେୟ ଗ୍ରନ୍ଥଗୁଡ଼ିକୁ ଅଭିଲେଖାଗାରରେ ସଂଗ୍ରହ କରି ରଖାଯାଏ। ତୁମେ କେବେ ସଂଗ୍ରହାଳୟ ଯାଇଛ କି? ସଂଗ୍ରହାଳୟରେ ମଧ୍ୟ ଅଭିଲେଖମାନ ରହିଅଛି। ଆମ ରାଜ୍ୟର କେଉଁଠାରେ ଅଭିଲେଖାଗାର ଅଛି ଜାଣିଛ? ଭୁବନେଶ୍ୱରରେ ଅଛି। ବର୍ତ୍ତମାନ କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। ନମ୍ବର 1, ସ୍ତମ୍ଭ ମିଳନ କର। କ ସ୍ତମ୍ଭ ବିଜକ, ଆଦିଗ୍ରନ୍ଥ, ଅଭିଲେଖ, ଚୈତନ୍ୟ ଚରିତାମୃତ। ଖ ସ୍ତମ୍ଭ ଶାସକଙ୍କ ବିଷୟରେ, ଶ୍ରୀ ଚୈତନ୍ୟଙ୍କ ବାଣୀ, ନାନକଙ୍କ ନୀତିବାଣୀ, କବୀରଙ୍କ ଧର୍ମବାଣୀ। ବିଜକ ଗ୍ରନ୍ଥରୁ କବୀରଙ୍କ ଧର୍ମବାଣୀ ସମ୍ବନ୍ଧରେ ଜାଣିହୁଏ। ଆଦି ଗ୍ରନ୍ଥରୁ ନାନକଙ୍କ ନୀତିବାଣୀ ସମ୍ପର୍କରେ ସୂଚନା ମିଳେ। ଅଭିଲେଖ ଜଣେ ଶାସକଙ୍କ ବିଷୟରେ ସୂଚନା ଦିଏ। ଚୈତନ୍ୟ ଚରିତାମୃତ ଶ୍ରୀ ଚୈତନ୍ୟଙ୍କ ବାଣୀ ସମ୍ବନ୍ଧରେ ଜାଣିହୁଏ। ପ୍ରଶ୍ନ ନମ୍ବର 2, ସଠିକ୍ ଉତ୍ତରରେ ରାଇଟ୍ ଚିହ୍ନ ଦିଅ। ସେଣ୍ଟ ଜାଭିୟର୍ସ ଚର୍ଚ୍ଚ କେଉଁଠି ଅବସ୍ଥିତ? ଦିଲ୍ଲୀ, ଗୋଆ, ଆଣ୍ଡାମାନ, ପଣ୍ଡିଚେରୀ। ଉତ୍ତର ଗୋଆ। ନିମ୍ନରେ ପ୍ରଦତ୍ତ କେଉଁ ରାଜବଂଶ ଓଡ଼ିଶାରେ ଶାସନ କରୁଥିଲେ? ଚୋଳ, ପାଣ୍ଡ୍ୟ, ଯାଦବ, ସୋମବଂଶ। ସଠିକ୍ ଉତ୍ତର ସୋମବଂଶ। ଆମୁକ୍ତ ମାଲ୍ୟବ କିଏ ରଚନା କରିଛନ୍ତି? ଫିରଦୋସି, କବୀର, କୃଷ୍ଣଦେବ ରାୟ, ଆବୁଲ ଫାଜଲ। ସଠିକ୍ ଉତ୍ତର କୃଷ୍ଣଦେବ ରାୟ। ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତର। ପ୍ରଶ୍ନ, ୱିଲିୟମ ଫୋର୍ଟର ବିଶେଷତ୍ୱ କ'ଣ? ୱିଲିୟମ ଫୋର୍ଟ କଲିକତା ସ୍ଥିତ ଏକ ଦୁର୍ଗ, ଯାହାର ନଥିରୁ ଇଂରେଜମାନଙ୍କ ପ୍ରାଥମିକ କାର୍ଯ୍ୟକଳାପ ବିଷୟରେ ଜାଣିହୁଏ। ଅଭିଲେଖାଗାରରେ କ'ଣ ସବୁ ରହିଥାଏ? ଅଭିଲେଖାଗାରରେ ବହୁ ନଥିପତ୍ର, ଦିନଲିପି ଅର୍ଥାତ୍ ଡାଏରୀ ତଥା ପୁସ୍ତକ ଆଦି ରହିଥାଏ। ପ୍ରଶ୍ନ, ଅଭିଲେଖ କ'ଣ? ଉତ୍ତର, ଅଭିଲେଖ ହେଉଛି କୌଣସି ପ୍ରସ୍ତର, ତାମ୍ରପଟା ବା ମୁଦ୍ରାରେ ବିଭିନ୍ନ ଲିପିରେ ଖୋଦିତ ତଥ୍ୟ। ଏହା ଜଣେ ଶାସକଙ୍କ ବିଷୟରେ ଧାରଣା ଦେଇଥାଏ। ପ୍ରଶ୍ନ, ଦୋହାର ଅର୍ଥ କ'ଣ? ଉତ୍ତର, ଦୋହା ହେଉଛି ଦୁଇ ଧାଡ଼ିର ରଚିତ ଏକ ପଦ। ପ୍ରତ୍ୟେକ ଦୋହା କେବଳ ଗୋଟିଏ ଭାବ ପ୍ରକାଶ କରିଥାଏ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର। ଅଧିକାଂଶ ମଧ୍ୟଯୁଗୀୟ ଲେଖକ, କବି ବା ଐତିହାସିକମାନଙ୍କର ମୂଳ ଲେଖା କାହିଁକି ହସ୍ତଗତ ହୋଇପାରିନାହିଁ? ଏ ପ୍ରଶ୍ନର ଉତ୍ତର ତୁମେ ନିଜେ ଲେଖିବ। ତୁମ ପାଇଁ ଅନ୍ୟ ଏକ କାମ, ନୀତିବାଣୀ ଓ ଦୋହା ସଂଗ୍ରହ କରି ଲେଖିବ। ଆଜି ଏତିକି, ଧନ୍ୟବାଦ।